ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ହେଲା ପ୍ରଚଣ୍ଡ ଖରା ହେଇଛି, 46 ଡିଗ୍ରୀ ସେଲସିୟସ୍ ହେଇଛି, ରେଡ୍ ୱାର୍ଣ୍ଣିଂ ଜାରି ହେଇଛି। ତେଣୁ କେହି ଗୋଟିଏ ବି ଲୋକ ଦେଖନ୍ତୁ ଆପଣମାନେ ଦେଖିବାକୁ ପାଉନାହାନ୍ତି। ଏ ରାସ୍ତାରେ ଦେଖନ୍ତୁ, ବହୁତ ଲୋକ ଯିବା ଆସିବା କରନ୍ତି, କିନ୍ତୁ ଗୋଟେ ବି ଲୋକ ନାହିଁ। ମୁଁ କିନ୍ତୁ ଆପଣମାନଙ୍କ ପାଇଁ କେବଳ ଏ ଖରାରେ ଚାଲିଛି, କାହିଁକି ନା ଖାଲିନାରେ ଘଟଉଠାଟା ବହୁତ ନିଆରା ହୁଏ ଆଉ ବହୁତ ବଢ଼ିଆ ହୁଏ। କେମିତିକା ହୁଏ ସେଇଟା ମୁଁ ଆପଣମାନଙ୍କୁ ଦେଖାଇବି। ଆପଣମାନେ ବହୁତ ବାହାରେ ଅଛନ୍ତି, ବହୁତ ଦର୍ଶକ ମୋର, ଆଉ ସେମାନେ ଦେଖିପାରୁନଥିବେ। ତେଣୁ ସେଥିପାଇଁ ମୁଁ ଏ ଖରାଟା ହେଲେ ବି ମୁଁ ଆପଣମାନଙ୍କ ପାଇଁ କେବଳ ଚାଲିଛି। ଏ ଖରାରେ 46 ଡିଗ୍ରୀ ସେଲସିୟସ୍, ଝାଳ ଚାରିଆଡ଼ୁ ଭାସି ଯାଉଛି, ତଥାପି ମୁଁ ଚାଲିଛି, କାହିଁକି ନା ଆପଣମାନଙ୍କର ଖୁସି ପାଇଁ। ଆପଣମାନେ କମ୍ ସେ କମ୍ କିଛି ଦେଖିପାରୁଛନ୍ତି। ତ ସେ ଆପଣମାନେ ତେଣୁ ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ବି ଖୁସି ଲାଗିବ। କାହିଁକିନା ଏ ଖରାରେ ଆପଣମାନେ ଜାଣିପାରୁଥିବେ କେତେ ଜାଗାରେ କେହି ଘରୁ ବାହାରୁ ନଥିବା ବେଳେ ମୁଁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ କେହି ଗୋଟେ ବି ନାହିଁ, ତ ମୁଁ ଆପଣମାନଙ୍କ ପାଇଁ ଚାଲିଛି। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଖାଲିନାରେ ପହଞ୍ଚିଗଲିଣି। ଇଏ ଦେଖନ୍ତୁ, ଭକ୍ତମାନେ ଆସି ପହଞ୍ଚିଗଲେଣି ଆଉ ସେମାନେ ଦେଖନ୍ତୁ କ'ଣ କରୁଛନ୍ତି। ଏ ଧୂଣା ଚୁଇଁକୁ ଦେଖନ୍ତୁ, ମାଟି ଆଣି ଭଲ ଭାବେ ଚୋରି ବାଲି ଦେଇକି ତାକୁ ଭଲ ଭାବେ ମାଟିକୁ ଚକଟି ଦେଉଛନ୍ତି। ଆଉ ଚକଟି ଦେଇକି ତାକୁ ଧୂଣା ଚୁଇଁର ତଳ ଭାଗରେ ଦେଖନ୍ତୁ କେତେ ସୁନ୍ଦର ଲଗେଇ ଦେଉଛନ୍ତି। ଇଏ କାହିଁକି ଲଗାଉଛନ୍ତି ସେଇଟା ଆପଣମାନେ ଦେଖିବେ ଆଗକୁ। ଆପଣମାନେ ଭିଡ଼ିଓଟା ଆଗକୁ ଦେଖନ୍ତୁ, କାହିଁକି ଲଗାଉଛନ୍ତି ସେଇଟା ଜାଣିପାରିବେ। ତ ଇଏ ଦେଖନ୍ତୁ, ମୁଁ ପ୍ରଥମେ ପହଞ୍ଚିଗଲିଣି, ତେଣୁ ଅଳ୍ପ ଦେଖନ୍ତୁ ଆସିଛନ୍ତି ଏଠି। ଆହୁରି ଦେଖିବେ ବହୁତ ଭକ୍ତ ଆସିବେ ଆଉ କେତେ କ'ଣ ହବ। ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଇଏ ଗୋଟେ ନିଆରା ଢଙ୍ଗରେ ଏଠାରେ ଘଟଉଠା ହୁଏ। ପ୍ରାୟତଃ ମୁଁ କେବେ ଦେଖିନାହିଁ ଏମିତିକା ଘଟଉଠା। ଆପଣମାନେ ଯଦି ଯିଏ ଦେଖିଥିବେ ତ କମେଣ୍ଟ କରିବେ। ଇଏ ଗୋଟେ ନିଆରା ଘଟଉଠା ଆଉ ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖନ୍ତୁ।
ଛାଡ଼, ଛାଡ଼, ହେଇଗଲାଣି। ମୁଁ ଆଉ ଦେଖୁଛନ୍ତି।
କିସ ହେଇଛି କିସ? ତୁମକୁ ଗୋଟେ କଥା କହୁଛି ପରା, ଯେତେବେଳେ ଦୀପଟା ଜାଳିକି ଆଗେ ଜାଳିକି ଠାକୁର କତିରୁ ନେଇଯାଅ, ପୁଣି ସେ ଦୀପଟା ନେଇକି ବସିଦିଅ। ବାଣ ଯେତେବେଳେ ନା ଧୂପର ଯେତେବେଳେ ଆରତି କରେ ନା ଆରତି।
ନିଆଁ ପଡ଼ିଲା।
ଭିଡ଼ି ଫିଡ଼ି ରୁହନି, ଏତେ ଛାଛାରି।